Welcome to Odisha News 27.
ଦୀର୍ଘ 11 ଦିନ ପରେ ଦେଢ଼ ବର୍ଷର ନିଖୋଜ ଶିଶୁର ମୃତ ଶରୀର ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ଘାଗୁଡିମାଳ ଗାଁରେ। ପିତା ଅଜିତ ନାଗବଂଶର ନିଖୋଜ ପୁଅର 11 ଦିନ ପରେ ମୃତଦେହକୁ ଠାବ ହୋଇଛି। ଆଜି ସକାଳେ ଘାଗୁଡିମାଳ ଗ୍ରାମର କିଛି ଲୋକ ଅଜିତ ଶୌଚ ପାଇଁ ଯାଇଥିଲେ। ସେଠାରେ ପଚା ଦୁର୍ଗନ୍ଧ ହେବାରୁ ଖୋଜାଖୋଜି କରିଥିଲେ। ଲଟା ମୂଳରେ ଶିଶୁର ମୃତଦେହ ଦେଖିଥିଲେ। ପୁଅ ପିନ୍ଧିଥିବା ସାର୍ଟକୁ ଦେଖି ବାପା ଅଜିତ ଚିହ୍ନିପାରି ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ଶିଶୁର ମୃତ ଶରୀରକୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ପରୀକ୍ଷା ନିମନ୍ତେ ପଠାଯାଇଛି। ଶିଶୁଟି ଏତେ ଦୂର କେମିତି ଆସି ମୃତ୍ୟୁ ହୋଇଛି, ତାହା ସନ୍ଦେହ ଘେରରେ ରହିଛି। ପ୍ରକାଶ ଥାଉ କି, ଗତ 11 ତାରିଖ ଦିନ ସନ୍ଧ୍ୟାରେ ଦେଢ଼ ବର୍ଷର ଶିଶୁ ନିଖୋଜ ହୋଇଥିବା ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ସ୍ଥାନୀୟ ପୋଲିସ ଘାଗୁଡିମାଳ ଯାଇ ତଦନ୍ତ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିଥିଲେ। ହେଲେ ବି ଶିଶୁର କୌଣସି ସନ୍ଧାନ ପାଇନଥିଲେ। ପରିବାର ବର୍ଗ ଓ ପୋଲିସ ମିଳିତ ଗ୍ରାମ ନିକଟସ୍ଥ ପାହାଡ଼, ନାଳ, ବଣ ଜଙ୍ଗଲ ବୁଲି ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ନ ପାଇ ନିରାଶ ହୋଇ ଫେରିଥିଲେ। ଆଜି ପୋଲିସ ଶିଶୁର ମୃତଦେହ ଜବତ କରି କୋରାପୁଟ ପଠାଇଛନ୍ତି। ରିପୋର୍ଟ ମିଳିଲା ପରେ ତଦନ୍ତ ଜାରି ରହିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଯାହା ତାଙ୍କର ବାପା ଏକା ଡାକିଲା, ସେଟା ଏକା ଆମର ପିଲା ରେଡ୍ କଲର୍ ବାନିୟନ ଲଗେଇଛି ଆଉ ପିଲା ଏମିତି ହେଇକି ପଡ଼ିଛି, ଆସ ବୋଲି ଡାକିଲାକୁ ସମସ୍ତେ ଗଲୁ ଗାଁ ବାଲା। ଏମିତି ପଡ଼ିଥିଲା, ଏମିତି ଉପର ଆଡ଼େ ମୁଣ୍ଡ ହେଇଥିଲା, ଏମିତି ସେ ନଦୀ ପାଖରେ ଆମ୍ବ ଗଛ ତଳକୁ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।